ଆସନ୍ତାକାଲିଠୁ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ପୀଠରେ ଆଜି ମାଙ୍କ ଷଷ୍ଠୀ ପୂଜା। ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ସଲା ପୂଜା ସହିତ ଦ୍ୱାର ପୂଜା ମଧ୍ୟ ଶେଷ ହୋଇଛି। ବଜାରରେ ଜମୁଛି ଭିଡ଼, କିଣାବିକାରେ ମଜିଛନ୍ତି ରାଜଧାନୀବାସୀ। କୋଭିଡ କଟକଣା ମାନି ଚାଲିଛି କିଣାକିଣି। ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ କିଣାବିକାରେ ବ୍ୟସ୍ତ। ନୂଆ ଡ୍ରେସ୍ ସାଙ୍ଗକୁ ଶାଢ଼ୀ, ଚୁଡ଼ି କିଣୁଛନ୍ତି ଝିଅ ବୋହୂ। ପୂଜା ପାଇଁ ବିଭିନ୍ନ ପୂଜା ଦୋକାନ, ସପିଂ ମଲ୍ରେ ରହିଛି ଆକର୍ଷଣୀୟ ଅଫର। ସେପଟେ ଆସନ୍ତାକାଲିଠୁ ରାତି 8ଟାରୁ ଟ୍ୱିନ୍ ସିଟିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଦଶହରାର ମାହୋଲକୁ କିଭଳି ଦେଖୁଛନ୍ତି? ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ରାଧେଶ୍ୟାମ, ବଡ଼ କଥା ହେଉଛି କି ଦଶହରା ଆସିଯାଇଛି ବା ପାର୍ବଣ ଋତୁ ଯଦି କହିବା ଆମେ ଆରମ୍ଭ ହୋଇଯାଇଛି। ଏହା ଭିତରେ ସମ ପରିବାରର ମୁଖ୍ୟ ଲକ୍ଷ୍ୟ ରହିଥାଏ କି କିଭଳି ଭାବରେ ନୂତନ ପୋଷାକ ପରିଧାନ କରିବେ ଏବଂ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିବା ପାଇଁ। କିନ୍ତୁ ଯଦି ଚଳିତ ବର୍ଷରେ ଦେଖିବା ଆମେ କୋଭିଡ ଗାଇଡ଼ଲାଇନ୍ ହିସାବରେ କୌଣସି ବି ଭକ୍ତ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ। ତା ସହିତ ଯେଉଁ ପୂଜା ବେଳେ ମୁଖ୍ୟତଃ ଆମେ ଦେଖିଥାଏ ବିଭିନ୍ନ ମାର୍କେଟରେ ଗହଳି ଜମିଥାଏ। ତ ଆମେ ଏବେ 2 ନମ୍ବର ମାର୍କେଟରେ ଅଛୁ, ଆପଣ ଦେଖୁଛନ୍ତି ଯେହେତୁ କାଲିଠାରୁ ଯେଉଁ ଟ୍ୱିନ୍ ସିଟିରେ ଯେଉଁ ନିୟମ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି, କାଲିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ରାତି 8ଟାରୁ ଆମେ ଦେଖିବା ଭୋର 5ଟା ପର୍ଯ୍ୟନ୍ତ ଏଇ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ 20 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ୟା ଭିତରେ ସେଥିପାଇଁ ଯେହେତୁ ଖୁବ୍ କମ୍ ସମୟ ଆଉ ରହିଲା, ଆ ଭିତରେ ଲୋକମାନେ ଆସୁଛନ୍ତି ଏବଂ ଯେଉଁ ପୋଷାକ ଯାହାର ଯାହା କିଣାକିଣି କରିବାର ରହିଛି, ବ୍ୟବସାୟ ଯେଉଁଠି ରହିଛି ସେ ବ୍ୟବସାୟ ପାଖାପାଖି ଆସୁଛନ୍ତି 2 ନମ୍ବର ମାର୍କେଟକୁ ଏବଂ କିଣାକିଣି କରୁଛନ୍ତି। ୟା ଭିତରେ ବଡ଼ କଥା ହେଉଛି କି କୋଭିଡ ଗାଇଡ଼ଲାଇନକୁ ଆମେ ତା ସହିତ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଭାବରେ ରାଜ୍ୟ ସରକାର ମଧ୍ୟ କହିସାରିଛନ୍ତି କି ପୂଜା ପ୍ରତ୍ୟେକ ବର୍ଷ ଆସିବ। ଆମର ଯଦି କହିପାରିବା ଆମେ ଯେଉଁ ପୂଜାକୁ ପରିବାର ସହିତ ପାଳନ କରୁଛେ ସେ ପାଳନ ମଧ୍ୟ ସବୁ ବର୍ଷ ଆସିବ, କିନ୍ତୁ କୋଭିଡର କଟକଣା ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି, ସମ୍ପୂର୍ଣ୍ଣ ରୂପରେ ଦୂରେଇନି କୋଭିଡ କଟକଣା। ୟା ଭିତରେ ସମସ୍ତଙ୍କର ଦାୟିତ୍ୱ ରହିଛି କି କେମିତି କୋଭିଡ କଟକଣା ଯେଉଁ ନିୟମ ଗୁଡ଼ିକ ରହିଛି ନିୟମ ଗୁଡ଼ିକ ଆମେ ମାନିବା। କାରଣ ପୂଜା ଆର ବର୍ଷ ଆମେ ପାଳନ କରିପାରିବା, କିନ୍ତୁ ଚଳିତ ବର୍ଷ ଯଦି ଟିକେ ଆମେ ନିୟମକୁ ପାଳନ କରିବା ତେବେ କୋଭିଡର ଯେଉଁ ମୁକାବିଲା କ୍ଷେତ୍ରରେ ଆମେ ଆଗକୁ ଯାଇପାରିବା। ତା ସହିତ ଯେଉଁ ଚେନ୍ ରହିଛି ଚେନ୍ରେ ବ୍ରେକ୍ କ୍ଷେତ୍ରରେ ମଧ୍ୟ ଆମେ ଗୋଟେ ବଡ଼ ମାଇଲ ଖୁଣ୍ଟ ସୃଷ୍ଟି କରିପାରିବା, ଯେଉଁ ହିସାବରେ ରାଜ୍ୟ ସରକାର କହିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାର୍କେଟରେ ଟିକେ ଗହଳି ଅଧିକ ରହିଛି ଏବଂ ଯେଉଁଭଳି ଭାବେ ମାସ୍କ ଆମେ ଦେଖିଲୁ ଅଧିକାଂଶ ଲୋକ ମାସ୍କ ପରିଧାନ କରୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ମାନୁଛନ୍ତି। କିନ୍ତୁ ଯେତେବେଳେ ଏଣ୍ଟ୍ରି ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍ ଯେହେତୁ ବହୁତ କମ୍ ବାଟ ରହିଛି, ତ ତା ଭିତରେ ଲୋକଙ୍କ ସଂଖ୍ୟା ଟିକେ ଅଧିକ ଦେଖାଯାଉଛି ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି ଦୋକାନ ଗୁଡ଼ିକ ମଧ୍ୟ ସାମାଜିକ ଦୂରତାକୁ ମାନିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି ଏବଂ ଦୋକାନ ଗୁଡ଼ିକ ଆଗରେ ଯେଉଁ ଦୂରତା ରହିବା ପାଇଁ ଯେଉଁ ଗୋଲ କାଟିବା ପାଇଁ କୁହାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ତାହାକୁ ମଧ୍ୟ ଆମେ ବହୁ ଜାଗାରେ ଦେଖୁଛୁ ଅନୁପାଳନ କରାଯାଉ ନାହିଁ। ତ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଏବଂ ଯେଉଁ ସାନିଟାଇଜର କଥା ଆମେ କହିବା ବ୍ୟବହାର କରିବା ପାଇଁ ରାଜ୍ୟ ସରକାର କହୁଛନ୍ତି ଏବଂ ଦୋକାନ ଗୁଡ଼ିକରେ ମଧ୍ୟ ବିନା ସାନିଟାଇଜ ବିନା ମାସ୍କ ଭିତରକୁ ପ୍ରବେଶ କରି ଦିଆଯାଉ ନାହିଁ, ସେଟା ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। ଏ ଭିତରେ ଆପଣ ଦେଖୁଛନ୍ତି 2 ନମ୍ବର ମାର୍କେଟର ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଆମ ସହିତ ଅଛନ୍ତି, ଆମେ ଆଲୋଚନା ମଧ୍ୟ କରିବା। ସାର୍, କାଲିଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଯାଉଛି, ଆପଣ କେମିତି ଦେଖୁଛନ୍ତି?
ଭଲ, ନାଇଟ୍ କର୍ଫ୍ୟୁ ହେବାଟା ଭଲ।
ଗହଳିକୁ ଟିକେ ରୋକିବା ପାଇଁ ଏହା ସହାୟକ ହେଇପାରିବ?
ରୋକିବା ପାଇଁ ବହୁତ ଭଲ ହେବ, ସହାୟକ ବହୁତ ଭଲ ହେବ।
ଆପଣଙ୍କ ମନ ଦୁଃଖ ନାହିଁ? ଆପଣ ନା ଦିନ ବେଳେ କିଣାକିଣି କରିବେ, ରାତିରେ ଯେଉଁଟା ସରକାର ଯେଉଁ ନିୟମ ପ୍ରଣୟନ କରିଛନ୍ତି ଠିକ୍ କଥା।
ନାଇଁ ନାଇଁ, ସରକାର ଯେଉଁ ନିୟମଟା କରିଛନ୍ତି ଠିକ୍ ନିୟମ କରିଛନ୍ତି। ପର୍ବପର୍ବାଣି ମାଡ଼ି ଆସିଲାଣି, ତେଣୁ କରିକି ନାଇଟ୍ କର୍ଫ୍ୟୁଟା ହିଁ ଠିକ୍।
ଦେଖନ୍ତୁ, ବିଭିନ୍ନ ମହଲରେ ମଧ୍ୟ ଏହାକୁ ସ୍ୱାଗତ କରାଯାଉଛି, କାରଣ ନାଇଟ୍ କର୍ଫ୍ୟୁ ଆମେ ଯଦି ଦେଖିବା ଗୋଟେ ବଡ଼ ଅସ୍ତ୍ର ରହିବ। ଯେହେତୁ ପୂଜା ସମୟରେ ଅଧିକ ଲୋକ ବାହାରକୁ ବାହାରିବେ ନାହିଁ, ବୁଲିବେ ନାହିଁ, ତ ନିହାତି ରୂପରେ ଗୋଟେ ବଡ଼ ଅସ୍ତ୍ର ଉପଲବ୍ଧି ଭାବରେ ନେଇଛନ୍ତି ରାଜ୍ୟ ସରକାର। ଏହାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ତା ସହିତ ଯଦି ଦେଖିବା କେବଳ ନାଇଟ୍ କର୍ଫ୍ୟୁ ହେଇଗଲା ଆଉ ଦିନରେ ଆମେ ଅଧିକ ମାତ୍ରାରେ ବୁଲିବା, ନିୟମକୁ ମାନିବା ନାହିଁ, ତାହା ମଧ୍ୟ ଚଳିବ ନାହିଁ। ତା ଉପରେ ମଧ୍ୟ ଯଦି କହିବା ରାଜ୍ୟ ସରକାର ଫୋକସ୍ କରିଛନ୍ତି ଏବଂ ଯେଉଁମାନେ ଏ ନିୟମକୁ ଅନୁପାଳନ କରିବେ ନାହିଁ, ମାନିବେ ନାହିଁ, ତାଙ୍କ ଉପରେ ମଧ୍ୟ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସର ଯେଉଁ ଅଧିକାରୀ ରହିଛନ୍ତି, ଯେଉଁ ପ୍ଲାଟୁନ୍ ଫୋର୍ସ ରହିବ, ସେମାନେ ମଧ୍ୟ ସବୁ ପୂଜା ମଣ୍ଡପ ଏବଂ ବିଭିନ୍ନ ଜାଗାରେ ପଇଁତରା ମାରିବେ। ଯେଉଁମାନେ ନିୟମକୁ ଖିଲାପ କରିବେ ତାଙ୍କ ଉପରେ ମଧ୍ୟ ଫାଇନ୍ ଆଦାୟ କରାଯିବ ଏବଂ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏହାକୁ ଆଉ ବୁଝେଇବାର ଲୋକଙ୍କୁ ଆବଶ୍ୟକତା ନାହିଁ ବୋଲି ଆମେ ଭାବିବା ରାଧେଶ୍ୟାମ। କାରଣ ଆମେ ଦେଖିବା ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଦିଆଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କୋଭିଡ କଟକଣା କେମିତି ଦୂରେଇ ରହିପାରିବା, ବିଭିନ୍ନ ନିୟମାବଳୀ ସମ୍ପର୍କରେ ଲୋକମାନଙ୍କୁ ବୁଝାଇ ଦିଆଯାଉଛି। ତ ୟା ଭିତରେ 2 ବର୍ଷ ଭିତରେ ମୋତେ ଆଉ ଲାଗୁନାହିଁ କି ଆହୁରି ଆମେ ଲୋକଙ୍କୁ ସଚେତନତା କରାଇବାର ଆହୁରି ଆବଶ୍ୟକତା ଅଛି। କାରଣ ସମସ୍ତେ ମୋଟାମୋଟି ଭାବରେ।
ନିହାତି, କିନ୍ତୁ ଉଲ୍ଲଂଘନ କଲେ ଅନେକ ବାର ବିଏମସି ଏଇ କିଛି ଦିନ ହେଲା କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଏ। ଚିନ୍ମୟ, ଏବେ ସେମିତି କୌଣସି ପଦକ୍ଷେପ ନିଆଯିବ?
8ଟା ପୂର୍ବରୁ କର୍ଫ୍ୟୁ ହେଲେ ଚିନ୍ମୟ, ଅନେକ ମାତ୍ରାରେ ଗହଳି ହେବ।
ଦେଖନ୍ତୁ, ବିଭିନ୍ନ ଜାଗାରେ ଆମେ ଦେଖିଛୁ ଏଇ 2 ନମ୍ବର ମାର୍କେଟ ଯଦି ଦେଖନ୍ତୁ, ଆମେ ଯଦି 2 ନମ୍ବର ମାର୍କେଟରେ ଆମେ ଅଛୁ, 2 ନମ୍ବର ମାର୍କେଟ କଥା କହିବା ତ ଦୁଇ ଦୁଇ ଥର ଏହାକୁ ସିଲ୍ କରାଯାଇଛି, ଯେଉଁଠି ଲୋକ ନିୟମ ଅନୁପାଳନ କରିନାହାନ୍ତି। କିନ୍ତୁ ତା ସହିତ ଜୀବନ ସାଙ୍ଗରେ ଉଭୟ ଜୀବିକାକୁ ଦେଖିକି ଆମେ ଯଦି କହିପାରିବା, ରାଜ୍ୟ ସରକାର ଏଭଳି ଭାବରେ ଗୋଟେ ନିୟମ ପ୍ରଣୟନ କରିଥିଲେ କି ଜୀବିକା ଯେହେତୁ ବହୁତ ମାତ୍ରାରେ ପ୍ରଭାବିତ ହୋଇଥିଲା, ଜୀବିକା କିଭଳି ଭାବରେ ପ୍ରଭାବିତ ନ ହେବ ସେଥିପାଇଁ ବିଭିନ୍ନ ଦୋକାନ ଗୁଡ଼ିକ ଆଉଥରେ ପୁନର୍ବାର ଖୋଲାଯାଇଥିଲା ଏବଂ ତାଙ୍କୁ ସମୟ ସୀମା ଦିଆଯାଇଥିଲା। କିନ୍ତୁ ନିୟମ ତା ସହିତ ମଧ୍ୟ ପ୍ରଣୟନ କରାଯାଇଥିଲା କେମିତି ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ନିୟମ ରହିଛି, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଦୋକାନରେ ଯେଉଁମାନେ ଏଣ୍ଟ୍ରି କରିବେ ସେମାନେ ତାଙ୍କୁ ଥର୍ମାଲ ସ୍କ୍ରିନିଂ କଥା କୁହନ୍ତୁ, ବଡ଼ ବଡ଼ ମଲ୍ ଗୁଡ଼ିକ ଯେଉଁଗୁଡ଼ା ରହିଛି, ତା ସହିତ ଆମେ ଯଦି ଦେଖିବା ମାସ୍କ ପରିଧାନ, ସାନିଟାଇଜର ବ୍ୟବହାର, ଏସବୁ ଜିନିଷକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ସେସବୁ ଜିନିଷ ମଧ୍ୟ ଆମେ ଗୁରୁତ୍ୱ ଦେବାର ଆଉ ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ମାନିବାର ଆବଶ୍ୟକତା ରହିଛି। ଆମେ ଯଦି ଗହଳି ଅଧିକ ମାତ୍ରାରେ କରିବା, ଏବେ ପଜିଟିଭିଟି ରେଟ୍ ରାଜ୍ୟରେ କମିଛି ସତ କଥା, କିନ୍ତୁ ହେଲେ ବି ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ କୋଭିଡ଼ରେ ଆମେ ନିୟନ୍ତ୍ରଣ ପାଇନାହିଁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ନିୟନ୍ତ୍ରଣ ପାଇନାହାନ୍ତି। ଆମେ ଆହୁରି ଅଧିକ ବ୍ୟାପକ କରିବାକୁ ପଡ଼ିବ, ଆମର ଯେଉଁ କର୍ତ୍ତବ୍ୟ ଅଛି କର୍ତ୍ତବ୍ୟ ନିଷ୍ଠାକୁ ଆହୁରି ପ୍ରତିପାଦିତ କରିବାକୁ ପଡ଼ିବ। କାରଣ ରାଜ୍ୟ ସରକାର ନିୟମ ବନେଇଛନ୍ତି, ଆମେ ଯଦି ନିୟମକୁ ମାନିବା ତେବେ କୋଭିଡ଼ ଯେଉଁ ଚେନ୍ ରହିଛି, ଚେନ୍କୁ ରୋକିବା କ୍ଷେତ୍ରରେ ଏଇ ଯୁଦ୍ଧ, ଯେଉଁ ଯୁଦ୍ଧରେ ଆମେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲଢ଼େଇ ଜାରି ରଖିଛେ, ସେ ଯୁଦ୍ଧରେ ଆମକୁ ଯଦି ବିଜୟ ଲାଭ କରିବାର ଅଛି ତେବେ ଏଇ ଯେଉଁ ନିୟମକୁ ଆହୁରି ଜୋରଦାର ଭାବରେ ପାଳନ କରିବାର ଅଛି। ଏବଂ ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଆସୁଛି, ଏହା ତ ମୁଖ୍ୟତଃ ପାର୍ବଣ ଋତୁରେ ପରିବାର ସାଙ୍ଗରେ ବିଭିନ୍ନ ଜାଗାକୁ ସମସ୍ତେ ଯାଇଥାନ୍ତି, ପରିଭ୍ରମଣ କରିବା ପାଇଁ ଯାଇଥାନ୍ତି, ଡ୍ରେସ୍ କିଣିବା ପାଇଁ ହଉ, ବିଭିନ୍ନ ଆସବାବପତ୍ର କିଣିବା ପାଇଁ ହଉ, ସମସ୍ତଙ୍କର ଆଗ୍ରହ।
ଓକେ, କିନ୍ତୁ ବାହାରକୁ ବାହାରିବା ପାଇଁ ଅନେକ ମାତ୍ରାରେ ତ କୋହଳ କରାଯାଇଛି କଟକଣା, କିନ୍ତୁ ମାନିବା ଦରକାର କଟକଣାକୁ, ଯେଉଁଥିପାଇଁ କି କରୋନା ସଂକ୍ରମଣ ନ ବଢ଼ିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ସମ୍ପର୍କରେ ତାଜା ଚିତ୍ର ଆମକୁ ଦେଖାଉଥିଲେ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଭଳି ରହୁଛି ପୂଜାର ମାହୋଲ ଦେଖୁଛନ୍ତି? ଲୋକମାନଙ୍କ ଭିତରେ ସେ ଉତ୍ସୁକତା ଆସିଲାଣି, ଦୋକାନ ବଜାରରେ ଗହଳି ଜମାଇବା, ମାର୍କେଟିଂ କରିବା, ସପିଂ କରିବା, କିନ୍ତୁ କଟକଣାକୁ କିଭଳି ମାନୁଛନ୍ତି ଲୋକେ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ମନେ ହେଉଛି ଯେମିତି କଟକଣାକୁ ଟିକେ ସାମାନ୍ୟ ଭୁଲି ଯାଇଛନ୍ତି ସେମାନେ, କାରଣ ଗୋଟେ ବର୍ତ୍ତମାନ ଚାରିଆଡ଼େ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଯେହେତୁ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି, ମାଙ୍କର ନବରାତ୍ର ପୂଜା ଚାଲିଛି, ଏଣୁ ସମସ୍ତଙ୍କର ଅପେକ୍ଷା ଏବେ ଦଶହରା ପୂଜାକୁ, କାରଣ ଦଶହରା ହେଉଛି ଏମିତି ଏକ ପୂଜା ଯାହାକି ଘରେ ଘରେ ପାଳନ ହୋଇଥାଏ। ଏମିତି ତ ନବରାତ୍ର ଆମେ ଦେଖୁଛେ ଶକ୍ତିପୀଠରେ ମା ପୂଜା ପାଉଛନ୍ତି, ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, କିନ୍ତୁ କୋଭିଡର ଯେହେତୁ କଟକଣା ରହିଛି ଏଥିପାଇଁ ପୂଜା ମଣ୍ଡପକୁ ନା ଭକ୍ତ ଶ୍ରଦ୍ଧାଳୁ ଯାଇପାରୁଛନ୍ତି ନା ଶକ୍ତିପୀଠକୁ ଭକ୍ତ ଶ୍ରଦ୍ଧାଳୁ ଯାଇପାରୁଛନ୍ତି। ଏଣୁ ଏବେ ବଜାରରେ ଭିଡ଼ ଦେଖିବାକୁ ମିଳୁଛି, କାରଣ ଯେଉଁ ଗୋଟେ ପରମ୍ପରା ଆମର ରହିଛି, ମାଙ୍କର ଯେତେବେଳେ ପୂଜା କରାଯାଏ, ମା ଯେତେବେଳେ ଆସିଥାନ୍ତି ଘରେ ଘରେ ମା ପୂଜା ପାଇଥାନ୍ତି ଦଶହରା ତିଥି ଅବସରରେ, ସେଠି ଗୋଟେ ପରମ୍ପରା ରହିଛି ନୂଆ ଲୁଗା ପିନ୍ଧିବାର, ସେଠି ଗୋଟେ ପରମ୍ପରା ରହିଛି ଘର ପାଇଁ କିଛି ନୂଆ ଉପକରଣ କିଣିବାର। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେ ଦେଖୁଛୁ ଯେ ବ୍ରହ୍ମପୁରର ଯେଉଁ ଗୋଟେ ମୁଖ୍ୟ ଏଇ ଯେଉଁ ରହିଛି ଅର୍ବାନ ବ୍ୟାଙ୍କର ଯେଉଁ ବଜାର ଅଞ୍ଚଳଟା ଯେଉଁ ରହିଛି, ଅନ୍ନପୂର୍ଣ୍ଣା ବଜାର ଅଞ୍ଚଳ ଯେଉଁ ରହିଛି, ଏଠି ବିଭିନ୍ନ ଦୋକାନରେ ଲୋକଙ୍କର ଭିଡ଼ ଜମିଛି। ତ ପ୍ରଥମେ ଜଣଙ୍କୁ ପଚାରିବା, ଆଜ୍ଞା କ'ଣ କହିବେ, ପୂଜା ମୁଣ୍ଡ ଉପରେ ଅର୍ଥାତ୍ ଦଶହରା ପୂଜା ପାଖେଇ ଆସିଲାଣି, ମାର୍କେଟ ପାଇଁ ଆସିଛନ୍ତି ନା କ'ଣ ବୁଲିବା ପାଇଁ ଆସିଛନ୍ତି ନା କ'ଣ?
ହଁ, ମାର୍କେଟିଂ ପାଇଁ ଆସିଥିଲି। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭିଡ଼ କମ୍ ଅଛି ଆଉ ଭେରାଇଟି ବି କିଛି ମିଳୁନି। ଲୋକଙ୍କ ଗହଳି ବି ଏତେ କମି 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 ଗଲାଣି ଆଉ ଆଗର ଭଳିଆ ଦଶହରା ଭଳିଆ ଲାଗୁନି। ଗତ ବର୍ଷ ଯେମିତି ଲାଗୁ, 2 ବର୍ଷ ଆଗରୁ ଯେମିତି ମାହୋଲ ଥିଲା, ଏ ବର୍ଷ କିଛି ମାହୋଲ ନାହିଁ ପୂଜା ପାଇଁ।
ପୁଲକିତ ଆହୁରି ଆସିନାହିଁ, ଯେହେତୁ କୋଭିଡର ଗୋଟେ କଟକଣା ଅଛି, ସେ ଯୋଉ ପୂଜାର ମାହୋଲକୁ ନେଇକି ଯୋଉ ଗୋଟେ ପୁଲକିତ ଗୋଟେ ଆସିବା କଥା, ଶରୀରରେ ଗୋଟେ ଯୋଉ ଉନ୍ମାଦନା ସୃଷ୍ଟି ହେବା କଥା, ହୁଏତ ତା ଆସିନାହିଁ। ତଥାପି ଆମେ ଦେଖୁଛେ ଭିଡ଼ ଅଛି। ତେଣୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଟିକେ ନିବେଦନ କରିବୁ ସମସ୍ତଙ୍କୁ ଯେ ଯେତେବେଳେ ସବୁ ଆସୁଛନ୍ତି ମାର୍କେଟିଂ କରିବା ପାଇଁ, ଟିକେ କୋଭିଡର କଟକଣା ଟିକେ ପାଳନ କରନ୍ତୁ। ଟିକେ ପଚାରିବା ଯେ କ'ଣ କହିବେ, କ'ଣ ମାର୍କେଟିଂ ପାଇଁ ପୂଜା ମାର୍କେଟ ନା କ'ଣ କୁଆଡ଼େ ଆସିଛନ୍ତି, କ'ଣ କିଣିବେ?
ଦଶହରା ମାର୍କେଟ ଡ୍ରେସ୍ ପାଇଁ। ଆଉ କଣ, ଦଶହରା କୁମାର ପୂର୍ଣ୍ଣିମା ଡ୍ରେସ୍ ଆଉ।
ଦଶହରା ଆସୁଛି ଆଗକୁ, କୁମାର ପୂର୍ଣ୍ଣିମା ଆସୁଛି, କ'ଣ ଡ୍ରେସ୍ କିଣିଲେ, କପଡ଼ା କିଣି ସାରିଲେ ନା କିଣିବେ?
ହଁ। ହୁଁ, ନାଇଁ, କିଣିବାକୁ ଯାଉଛୁ।
ଆଚ୍ଛା, ଯୋଉ ଭେରାଇଟି ଆପଣ ଚାହୁଁଛନ୍ତି ସେଗୁଡ଼ା ସବୁ ମିଳୁଛି, ଆଭେଲେବଲ ଅଛି?
ହଁ, ବ୍ରହ୍ମପୁର ମାର୍କେଟ ତ ସବୁ ଆଭେଲେବଲ ମିଳେ।
କ'ଣ କହୁଛ?
ଆଭେଲେବଲ୍ ସବୁ ଥାଉଛି, ଭଲ ଲାଗୁଛି, ସବୁ ମାର୍କେଟ ଆଭେଲେବଲ୍ ଥାଉଛି।
ସବୁ ଯାକ ମିଳୁଛି। ଆଉ ସେପଟେ ଆମେ ଦେଖୁଛେ ଯେ ଦୋକାନ ଗୁଡ଼ିକରେ ମଧ୍ୟ ବାଜା ବଜେଇକି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଅନ୍ୟପଟେ କିଛି ରିହାତିର ମଧ୍ୟ ବ୍ୟବସ୍ଥା କରୁଛନ୍ତି ଦୋକାନ ଗୁଡ଼ିକରେ, ଯେମିତିକି ଗ୍ରାହକମାନେ ଆକୃଷ୍ଟ ଆସିବେ। ସେ ବିଭିନ୍ନ ପ୍ରକାର ଭେରାଇଟି ମଧ୍ୟ ସେମାନେ ରଖିଛନ୍ତି ଯେ ଲୋକ ଗ୍ରାହକମାନେ ଯେମିତି ଆକୃଷ୍ଟ ହେବେ। କାରଣ ଯେମିତିକି ଆମେ ଦେଖୁଛେ ଯେ ଦଶହରା ପୂଜା ସହିତ ଆଗକୁ କୁମାର ପୂର୍ଣ୍ଣିମା ପୂଜା ଆସୁଛି, ଲକ୍ଷ୍ମୀ ପୂଜା ଆସୁଛି, ତ କାଳୀ ପୂଜା ଆସୁଛି, ଏମିତି ଗୋଟେ ବର୍ତ୍ତମାନ ଗୋଟେ ପାର୍ବଣ ଋତୁ ପାଇଁ ଯେଉଁ ଗୋଟେ ପରେ ଗୋଟେ ପୂଜା ଆଗକୁ ଆସୁଛି, ତାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଭେରାଇଟିର ସବୁ ମିଳୁଛି। ଦୋକାନ ଗୁଡ଼ିକରେ ଲଟେରୀ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ପଚାରିବା ଯେ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଆଜ୍ଞା, କ'ଣ କହିବେ କିଛି?
ହିନ୍ଦୀ।
ହଁ, ବୋଲିବେ ନା ହିନ୍ଦୀ ମେ।
କୁହନ୍ତୁ।
କ'ଣ ସବୁ, କେମିତି ସବୁ ଆପଣ ମାର୍କେଟିଂ ପାଇଁ ଆସିଛନ୍ତି?
ଆମେ ଆଜ୍ଞା 200 କିଲୋମିଟର ଦୂରରୁ ଆସିଛୁ ମାର୍କେଟିଂ କରିବା ପାଇଁ।
କୋଉଠୁ ଆସିଛନ୍ତି?
ବାଲିଗୁଡ଼ାରୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା।
କିଛି କିଣିଲେଣି ନା କିଣିବେ?
ଆରମ୍ଭ କରିଛୁ।
ଆଚ୍ଛା, ବହୁତ ଖୁସି ଲାଗିଲା, 200 କିଲୋମିଟର ଦୂରରୁ ବ୍ରହ୍ମପୁର ସହରକୁ ଆସିଛନ୍ତି, ତା ପୁଣି କୋଭିଡର କଟକଣା ପାଳନ କରିକି। କ'ଣ କହିବେ ଆଜ୍ଞା, କ'ଣ ସବୁ ଭେରାଇଟି ସବୁ ରଖିଛନ୍ତି?
ଆମର ଚାଲିଛି men's wear, ladies wear, kids wear, ତାପରେ କିଛି ଏସେସରିଜ୍ ଆଇଟମ୍ ଅଛି, ଲାଇଫ୍ ଷ୍ଟାଇଲ୍ ଆଇଟମ୍ ଅଛି। କାଲି ଓପନିଂ ହେଇଛି ଏଇଟା।
ନିଶ୍ଚିତ ଆମେ ଆଶା କରିବା ଯେ କୋଭିଡର କଟକଣା ପାଳନ କରିକି ଗ୍ରାହକମାନେ, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ମାଙ୍କ ପୂଜାର ଆନନ୍ଦ ଉପଭୋଗ କରନ୍ତୁ, ଆଉ ଏହା ସହିତ ନିଜ ପ୍ରତି ଅର୍ଥାତ୍ ନିଜର ଶରୀର ପ୍ରତି, ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସେମାନେ ଯତ୍ନ ନିଅନ୍ତୁ।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ, ତାଜା ଚିତ୍ର ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଖାଉଥିଲେ।